ଗଜପତି ଜିଲ୍ଲାର ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। 39ଟି ପଞ୍ଚାୟତକୁ ନେଇ ଏହି ବ୍ଲକ ଗଠିତ। ଏଠି ସାଧାରଣତଃ ଆଦିବାସୀ ଓ ଦଳିତ ବର୍ଗର ବହୁ ଅଧିବାସୀ ବାସ କରନ୍ତି। ଏହି ବ୍ଲକରେ ଲୋକଙ୍କ ପାଇଁ କାମଧନ୍ଦାର ଘୋର ଅଭାବ। ଏଣୁ କାମ ଅନ୍ୱେଷଣରେ ବହୁ ଯୁବକ ଯୁବତୀ ପାଠପଢ଼ାରେ ଡୋରି ବାନ୍ଧି ପରିବାର ପ୍ରତିପୋଷଣ ପାଇଁ କେରଳ, କର୍ଣ୍ଣାଟକ, ବାଙ୍ଗାଲୋର, ହାଇଦ୍ରାବାଦ, ନୂଆଦିଲ୍ଲୀ, ଗୋଆ, ଗୁଜୁରାଟ ଆଦି ବିଭିନ୍ନ ସହରକୁ ଦାଦନ ଖଟିବାକୁ ଯାଇଥାନ୍ତି। ଦଲାଲର ଅର୍ଥ ଶିକାର ହୁଅନ୍ତି। ଦଲାଲର ଅର୍ଥ ପ୍ରଲୋଭନରେ ପଡ଼ି ଏମାନେ ସେଠାରେ ନିର୍ଯାତିତ, ଅତ୍ୟାଚାରିତ ଏବଂ ଶୋଷଣର ଶିକାର ହୁଅନ୍ତି। ଏଭଳି ବହୁତ ଘଟଣା ଘଟିବାର ନଜର ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ପ୍ରଶାସନ ମୁଣ୍ଡବିନ୍ଧାର କାରଣ ମଧ୍ୟ ହୁଅନ୍ତି। ଏଇଭଳି ଏକ ଘଟଣା ଘଟିଛି ମୋହନା ବ୍ଲକ ଅନ୍ତର୍ଗତ ପି ଗୋବିନ୍ଦପୁର ଗ୍ରାମ ଖ୍ରୀଷ୍ଟିଆନ ସାହିର 6 ଜଣ ନାବାଳକଙ୍କୁ ଫେବୃଆରୀ ମାସରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗ୍ରାମର ପ୍ରଶାନ୍ତ ଦୋରା ନାମକ ଜଣେ ଦଲାଲ କୌଣସି ଏକ କମ୍ପାନୀରେ କାମରେ ନିୟୋଜିତ କରାଇଦେବାର ଅର୍ଥ ପ୍ରଲୋଭନ ଦେଖାଇ ନାବାଳକଙ୍କ ପରିବାର ବର୍ଗଙ୍କ ଅଜାଣତରେ ବାଙ୍ଗାଲୋରରୁ ନେଇ ଯାଇଥିଲେ। ସେଠାରେ ଏକ କମ୍ପାନୀରେ କାମ ଦେବା ନାବାଳକମାନଙ୍କୁ ଶାରୀରିକ ନିର୍ଯାତନା ଦେବା ପରେ ପୁଣି ଅନ୍ୟ ଏକ କମ୍ପାନୀରେ କାମ ଦେବାର ବାହାନା କରି ଅନ୍ୟତ୍ର ନେଇ ଯାଇଥିବା ବେଳେ ବାଙ୍ଗାଲୋର ରେଳ ଷ୍ଟେସନରେ ସମସ୍ତ ନାବାଳକଙ୍କୁ ସେଠିକାର ଚାଇଲ୍ଡ ଲାଇନ କର୍ମଚାରୀ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ଦଲାଲ ପ୍ରଶାନ୍ତ ଫେରାର ହୋଇଯାଇଥିଲେ। ସମସ୍ତ ନାବାଳକଙ୍କୁ ଚାଇଲ୍ଡ ଲାଇନ୍ସ ଉଦ୍ଧାର କରି ବାଙ୍ଗାଲୋରରୁ ସରକାରୀ ଶିଶୁ ଭବନରେ ରଖାଯାଇଥିବା ଜଣାପଡ଼ିଛି। ଖବର ପାଇ ନାବାଳକମାନଙ୍କର ପରିବାର ଲୋକେ ସେଠାରେ ପହଞ୍ଚି ନାବାଳକମାନଙ୍କୁ ହସ୍ତାନ୍ତରିତ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସେଠିକାର ଅଧିକାରୀ ଗଜପତି ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ହସ୍ତକ୍ଷେପ ଏବଂ ସମସ୍ତ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଥିଲେ। ସେଠାରୁ ଫେରି ମୋହନା ଚାଇଲ୍ଡ ଲାଇନ୍ସରେ ଅଭିଭାବକମାନେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି ନାବାଳକମାନଙ୍କର ପରିବାର ବର୍ଗ ଅତ୍ୟନ୍ତ ଗରିବ ଏବଂ ଦିନମଜୁରିଆ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା କରି ତୁରନ୍ତ ନାବାଳକ ଶିଶୁମାନଙ୍କୁ ଉଦ୍ଧାର କରି ଗ୍ରାମକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀଙ୍କ ସହ ଯୋଗାଯୋଗ କରିବାରୁ ସେ ସରକାରଙ୍କ ନିୟମ ଏବଂ ଗାଇଡଲାଇନ ଅନୁସାରେ ସମସ୍ତ କାମ କରାଯାଇ ଶିଶୁମାନଙ୍କୁ ଯଥାଶୀଘ୍ର ସେଠାରୁ ଅଣାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ଅପରପକ୍ଷରେ ମୋହନା ଚାଇଲ୍ଡ ଲାଇନ୍ସ ଟିମ୍ ଲିଡ୍ ଆନିତା କୁମାରୀ ନାୟକ କହିଛନ୍ତି, ଜିଲ୍ଲା ପ୍ରଶାସନ, ଶିଶୁ ମଙ୍ଗଳ ସମିତି ଓ ସ୍ଥାନୀୟ ପୋଲିସ ସହାୟତାରେ ଖୁବ୍ ଶୀଘ୍ର ନାବାଳକମାନଙ୍କୁ ବାଙ୍ଗାଲୋରରୁ ଫେରାଇ ଅଣାଯିବ।
ସାର୍, ମୋ ନାଁ ହେଉଛି ଅରୁଣ କୁମାର ନାୟକ।
ଆଚ୍ଛା, କ'ଣ ହେଇଛି ଆଜ୍ଞା? ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କ ଗାଁରେ ଯେଉଁ ଛଅଟା ପିଲା ନିଖୋଜ ଅଛନ୍ତି, ଆପଣଙ୍କର ପୁଅ ବି ତାର ନିଖୋଜ ଅଛନ୍ତି, କ'ଣ ଖବର ପାଇଲେ, କ'ଣ ହେଇଛି?
ହଁ ସାର୍, ଆମ ପୁଅ, ହଁ, ସେ ଲକ୍ଷ୍ମୀଶ୍ୱର ନାୟକ, ସେ ଖେଳିବାକୁ ଯାଇଥିଲେ ନା କୁଆଡ଼େ ଯାଇଥିଲେ, ମୁଁ ସେଟା ଭଲରେ ଜାଣିପାରି ନାହିଁ। ଆଉ ମୁଁ ଯେତେବେଳେ ଖୋଜୁଛି, ସେ ସମୟରେ ସେ ନାହାନ୍ତି। କାହା ସହିତ କିଏ ଆସିଥିଲା କ'ଣ, ଆଉ ସେମାନଙ୍କ ସହିତ ପୁଣି ସେମାନେ ବାହାରକୁ ଗଲେ ବୋଲି, ହଁ, ଆଉ ଖବର ଶୁଣାଗଲା। ଆଉ ଯେତେବେଳେ ସେମାନେ ଚାଇଲ୍ଡ ଲାଇନରେ ପଡ଼ିଗଲେ, ଆଉ ସେତେବେଳେ ସେମାନେ ନିଜେ ଫୋନ୍ କଲେ ସାର୍। ଯେତେବେଳେ ନିଜେ ଫୋନ୍ କଲେ, ଆମେ ଏମିତି ଏମିତି ପଡ଼ିଅଛୁ ବୋଲି, ହେଲେ ତମକୁ କିଏ କହିଲା କ'ଣ? ନାଇଁ, ସେ ଜଣେ ଆସିଥିଲା, ଆମକୁ ସେ ମତେଇକି ନେଲା। ହେଲେ କାହିଁକି ତମେ ଆଉ ସେମିତି ଗଲ? ନାଇଁ, ଆମେ ଜାଣିପାରିଲୁ ନାହିଁ, ସେ ଆମର ପଇସା ଲାଳସ ଦେଖାଇ ସେ ଆମକୁ ନେଇଗଲେ, ଆମେ ଜାଣିପାରୁନାହିଁ। ଏମିତି ହେଇକି ସାର୍।
ଏ ବିଷୟରେ ଥାନାରେ କିଛି ଅଭିଯୋଗ କରିଥିଲେ କି?
ହଁ ସାର୍, ଆମେ ଅଭିଯୋଗ କରିଥିଲୁ ଥାନାରେ ମଧ୍ୟ, ଆମର ଗ୍ରହଣଯୋଗ୍ୟ ହେଇପାରିଲା ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସାର୍, ଯେମିତି ପିଲାମାନେ ମୁକୁଳି ଆସିବେ ସାର୍, ସେଥିପାଇଁ ଆମେ ବିଶେଷ କରି ଅନୁରୋଧ କରୁଛୁ, 6 ଜଣ ପିଲାମାନେ ଯେମିତି ଆସିବେ, ସେଥିପାଇଁ ଟିକେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ସେମାନଙ୍କୁ ଯେମିତି ସୁରକ୍ଷା ପାଇବେ, ଆମ ଘରକୁ ପହଞ୍ଚାଇବେ, ସେଇଟା ଆମେ ଚାହୁଁଛୁ।
ଆପଣ ଯେଉଁ ଭାଙ୍ଗି ପଡ଼ିଛନ୍ତି, ପିଲାମାନେ ବାହାରେ ଅଛନ୍ତି।
ହଁ ସାର୍, ପିଲାମାନେ ଖେଳୁଥିଲେ, ଆମେ ଜାଣିନୁ, ଘରେ ଥିଲୁନୁ ଆମେ। ପିଲାମାନେ କ୍ରିକେଟ ସିନା ଖେଳୁଛନ୍ତି ବୋଲି ଆମେ ଜାଣିଲୁ। ସେ ପ୍ରଶାନ୍ତ ଡରା ପୁଣି ତାଙ୍କ ନାମ ଆମେ ଜାଣିନୁ। ହେଲେ ପିଲାମାନେ ଫୋନ୍ କରିକି କହିଲେ, ଆମେ ବିକଳରେ କାନ୍ଦିଲୁ। ଆମ ପିଲାମାନେ କ'ଣ ବନ୍ଧୁ ବାନ୍ଧବ ପରିବାର ମଧ୍ୟ ଯାଇଥିବୁ ବୋଲିକି ଆମେ କାନ୍ଦି ଭୁବିକି ଖୁଜେଇଲୁ। ଆମ ସ୍ୱାମୀମାନେ ତ ମଜୁରୀ କାମ କରନ୍ତି, ଯାଇଥିଲେ ସେଇଠାରେ ବି ଟ୍ରେନ୍ ଟିକଟ 2000 ଲାଖି, ଗରିବ ଲୋକ ଆମେ କୁଆଡ଼ୁ ଆଣିବୁ 2000 ଟଙ୍କା? ଲଢ଼େଇ କରିବୁ ତାଙ୍କଠାରେ ଯାଜନ ଲୋକମାନେ, ସେମାନେ କମ୍ପାନୀ ଲୋକମାନଙ୍କ ସାଥିରେ ସେଇଠୁ ଗଲେ। ଗଲା ପରେ ସେଇଠୁ ପିଲାମାନଙ୍କୁ ସେମାନେ ହେଲେ ଛାଡ଼ିଲେନି। ତାପରେ ଦେଖିବାକୁ ବି ସମୟ ଦେଲେନି। ଆଉ ଆସିଲୁ ଆମେ। ଆଉ 6 ଦିନ 7 ଦିନ ରୋଷେଇ କଲୁନୁ। ମୋର ପରିବାର ଠାରେ ବେଶୀ ସମସ୍ୟା ପଡ଼ିଛି। ଦିଟା ଦିଟା ବୁଢ଼ୀ ସୁଗାରରେ ପଡ଼ିଛନ୍ତି। ତଥାପି ମୋ ପିଲା ଖେଳିବାକୁ ଯାଇଥିଲା, ସେମାନେ ଆଉ ଛାଡ଼ିଲେନି। ଆଉ ସେ ଡରା ସାର୍କୁ ବି ମୁଁ ଦେଖିନି କେବେ। ସେ ଲୋକ ପିଲାମାନେ ବି ଜାଣିନୁ ବୋଲି କହୁଛନ୍ତି। ସେମାନେ ବୁଲେଇବାକୁ ନେବୁ କହିଲେ, ତାପରେ ଆଉ ଥରେ ଆଣିଲେନି କି ଫେରେଇଲେନି। ଯେତେବେଳେ ଶୁଣିଲା ପରେ ଆମେ ଅଭିଯୋଗ କଲୁ, ଥାନାରେ ଗଲୁ, ଥାନାବାଲା ବି ଆମର କଥା ଗ୍ରହଣଯୋଗ୍ୟ କଲେନି। ତାପରେ ସେଇଠୁ ଆମେ କ'ଣ କରିବୁ, କ'ଣ ଉପାୟ କରିବୁ, ଆଉ ଉପରକୁ ଯୋ, ଏଇଠିକି ଯୋ, ସେଇଠିକି ଯୋ ବୋଲି କହିଲେ। ସାର୍, ଆମେ ଜାଣିପାରୁନୁ, ଆମେ କୁଆଡ଼େ ଯିବୁ, ଆମେ ପଇସା ପତ୍ର ନଥିବା ସକାଶେ।
ବର୍ତ୍ତମାନ ପିଲାମାନେ କୋଉଠି ଅଛନ୍ତି?
ବେଙ୍ଗଲୋରରେ ଅଛନ୍ତି ସାର୍।
ବେଙ୍ଗଲୋରରେ କୋଉଠି ଅଛନ୍ତି ବେଙ୍ଗଲୋରରେ?
ସାମ୍ନାରେ ଲୋକ ନେଇଛନ୍ତି ପୁଣି ଖାଲି ଶୁଣୁଛୁ।
ତ କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଆମେ ପିଲାମାନଙ୍କକୁ ଆଣିବା ପାଇଁ ଚାହୁଁଛୁ। ଆମେ ଯେମିତିକି ଆମ ଦ୍ୱାରା ସରକାର ମଧ୍ୟ ଆମଠାରେ ଅଭିଯୋଗ କରିକି ଯେପରି ଲଢ଼େଇ କରିକି ଆଣିଦେବେ ଆମଠାରେ, ସେତିକି ଚାହୁଁଛୁ ସାର୍। ଆଉ ମିନତି କରୁଛୁ ତାଙ୍କ ପାଇଁ ମଧ୍ୟ, ସେତିକି ପାଇଁ ଆମେ ମିନତି କରୁଅଛୁ।
ଗଜପତି ଜିଲ୍ଲାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।